କେହି ଜଣେ ବହୁତ ସୁନ୍ଦର କଥାଟିଏ କହିଛନ୍ତି, ସବୁ ସମୟରେ ଖରାପ ଖୋଜୁଥିବା ଲୋକ ସେ ମାଛି ପରି ହୋଇଥାଏ, ସବୁ ସୁନ୍ଦର ଜାଗା ଛାଡ଼ି ଅପରିଷ୍କାର ଜାଗାରେ ହିଁ ବସେ। ଜୟ ଜଗନ୍ନାଥ ଫ୍ରେଣ୍ଡ, ଆପଣମାନଙ୍କୁ ମୋ ଷ୍ଟୋରି ଭିଡ଼ିଓରେ ସ୍ୱାଗତ। ଆଜିର ଷ୍ଟୋରିଟି ଯଦି ଆପଣ ବହୁତ ଅଧିକ ଭାବୁଛନ୍ତି, ତ ଏଇ ଷ୍ଟୋରିଟି ଆପଣମାନଙ୍କ ପାଇଁ। ଟ୍ରେନରେ ଯାତ୍ରା କରୁଥିବା ଦୁଇ ଯାତ୍ରୀଙ୍କର, ଜଣେ ବୟସ୍କ ଲୋକ ଆଉ ଜଣେ କଲେଜ ଷ୍ଟୁଡେଣ୍ଟ। ସାମ୍ନାରେ ବସିଥିଲେ ବୟସ୍କ ଲୋକ। ସେ ଗୋଟିଏ ଗୋଲ୍ଡେନ ଚେନ୍ ବାଲା ଘଡ଼ି ପିନ୍ଧିଥିଲେ। ବହୁତ ଦାମୀ ଘଡ଼ି ଥିଲା। ସେ କଲେଜ ଷ୍ଟୁଡେଣ୍ଟ ପାଖରେ ଘଡ଼ି ନଥିଲା। ପୁରୁଣା ଦିନର ଷ୍ଟୋରି। ଏହି ସମୟରେ ମୋବାଇଲ ନଥିଲା। ଟାଇମ୍ ପଚାରିବା ପାଇଁ ଆଉ ଜଣଙ୍କ ସହ କଥା ହେବାକୁ ପଡୁଥିଲା। ଏଇ ପୁଅଟି ପଚାରିଲା, "ଆଙ୍କେଲ, ଟାଇମ୍ କେତେ ହେଇଛି?" ସେ ଆଙ୍କେଲ କିଛି ରିପ୍ଲାଏ ଦେଲେ ନାହିଁ। ପୁଣି ପଚାରିଲା, "ଟାଇମ୍ କେତେ ହେଇଛି?" ସେ ପୁଣି ଧ୍ୟାନ ଦେଲେନି। କିଛି ରିଆକ୍ସନ ନଥିଲା ତାଙ୍କର। କିଛି ସମୟ ପରେ ଜଣେ ପାଣିବାଲା ଆସିଲେ। ତାଙ୍କଠାରୁ ପାଣି ବୋଟଲ କିଣିଲେ, କିଛି କଥା ହେଲେ। ସେ ପୁଅଟି ଭାବିଲା, ଇଏ ଆଙ୍କେଲକୁ ତ ଠିକ ଶୁଣା ଯାଉଛି, କିନ୍ତୁ ଧ୍ୟାନ ଦଉନାହାନ୍ତି କାହିଁକି? ଯେମିତି ପାଣିବାଲା ଚାଲିଗଲା, ସେମିତି ସେ ପୁଅଟି ପୁଣି କହିଲା, "ଆଙ୍କେଲ, ଆପଣଙ୍କୁ ତ ଠିକ ଶୁଣା ଯାଉଛି। ଆପଣଙ୍କୁ ସେତେବେଳୁ ମୁଁ ପଚାରୁଛି ଟାଇମ୍ କେତେ ହେଲା, ଆପଣ ମୋ କଥାର କାହିଁକି ରିପ୍ଲାଏ ଦଉନାହାନ୍ତି?" ସେ ଆଙ୍କେଲ କହିବାକୁ ଲାଗିଲେ, "ଆରେ ପୁଅ, ମତେ ପ୍ରଥମ ଥରରେ ହିଁ ଶୁଣା ଯାଇଥିଲା, କିନ୍ତୁ ମୁଁ ଟାଇମ୍ କହି ତମ ସହିତ ଟାଇମ୍ ପାସ୍ କରିବାକୁ ଚାହୁଁନି।" ସେ ପୁଅଟି କହିଲା, "କେମିତି ଆଙ୍କେଲ?" ସେ ଆଙ୍କେଲ କହିଲେ, "ମୁଁ ତୁମକୁ ଟାଇମ୍ କହିବି, ପୁଣି ଦୁଇ କଥା ଅଧିକ ହେବି। ତମେ ପଚାରିବ ଆପଣ କୋଉଠି ରହୁଛନ୍ତି, ପୁଣି ମୁଁ କହିବି ଦିଲ୍ଲୀରେ ରହୁଛି। ପୁଣି ତୁମେ କହିବ ମୁଁ ବି ଦିଲ୍ଲୀରେ ରହୁଛି। ପୁଣି ମୁଁ ତମକୁ କହିବି ଏଇ ଏରିଆରେ ରହୁଛି। ଗପସପ ବଢି ଚାଲିବ ଆଉ ତମେ କଥାରେ କଥାରେ ମତେ ତମ ସାଙ୍ଗ ବନେଇବା ପାଇଁ ଚେଷ୍ଟା କରିବ ଆଉ ମୁଁ ବନି ବି ଯିବି। ଯଦି ଆମେ ସାଙ୍ଗ ହେଇଗଲେ, ତମେ ଆମ ଘରକୁ ଦେଖା କରିବାକୁ ଆସିବ ଆଉ ତମେ ଯେବେ ମୋ ଘରକୁ ଆସିବ, ମୋ ଘରେ ତମ ବୟସର ମୋ ଝିଅ ଅଛି। ତମେ ମୋ ଝିଅକୁ ଇମ୍ପ୍ରେସ କରିବାକୁ ଲାଗିଯିବ। ଯେବେ ତମେ ମୋ ଝିଅକୁ ଇମ୍ପ୍ରେସ କରିବ, ମୋ ଝିଅ ପଟିଯିବ, ମ୍ୟାରେଜ ପର୍ଯ୍ୟନ୍ତ କଥା ପହଞ୍ଚିଯିବ। ସେ ପୁଣି ଆସିବ, ବାପା, ଏଇ ପୁଅ ସହ ମୋର ମ୍ୟାରେଜ କରିଦିଅ। ମୁଁ ଏବେ ସଫା ମନା କରିଦଉଛି, ମ୍ୟାରେଜ କରେଇ ପାରିବିନି। କାହିଁକି ନା ମୁଁ ଏମିତି ପିଲା ପାଖରେ ମୋ ଝିଅ ମ୍ୟାରେଜ କରେଇ ପାରିବିନି, ଯାହା ପାଖରେ ଘଡ଼ି ପିନ୍ଧିବାର କିଣିବାର କ୍ଷମତା ନାହିଁ। ତା ସହ କେମିତି ମ୍ୟାରେଜ କରାଇବି ତ ଭାବିବନି।" ସେ ପୁଅ ହସିବାକୁ ଲାଗିଲା, "ଆଙ୍କେଲ, ଏତେ ତ ମୁଁ ଭାବିନି। ମୁଁ କେବଳ ଆପଣଙ୍କୁ ଟାଇମ୍ ପଚାରିଥିଲି। ମୋ ଷ୍ଟେସନ କେତେବେଳେ ପହଞ୍ଚିବ ମୁଁ ଜାଣିବାକୁ ଚାହୁଁଥିଲି।" ବହୁତ ଛୋଟିଆ କାହାଣୀ। ଏସବୁ ଆମ ସହ ଘଟୁଛି। ଆପଣ କହିବେ କେମିତି? କାହିଁକି ନା ଆମେ ସବୁବେଳେ ଭାବୁଛୁ, ସବୁ ସମୟରେ ଭାବିବା କଥା ଆସୁଛି, ଓଭର ଥିଙ୍କିଂର କଥା ଆସୁଛି, ତ ଆମେ ନେଗେଟିଭ ହିଁ ଭାବୁଛୁ। କେବଳ ନକାରାତ୍ମକ ବିଚାର ଆସୁଛି। ଆମେ କେବଳ ଖରାପ ହିଁ ଭାବୁ। ଖରାପ ଭାବୁ ଭାବୁ ଖରାପ ହିଁ ହୋଇଯାଏ। ଏଥିପାଇଁ ଓଭର ଥିଙ୍କିଂ କରିବା ବନ୍ଦ କରିଦିଅନ୍ତୁ। ଏହି ଛୋଟିଆ କାହାଣୀ ଆମକୁ ଶିଖାଏ, बातों का ବତଙ୍ଗଡ଼ ବନେଇବା ଛାଡ଼ିଦିଅ। ଯଦି ମୋ ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଗବାନଙ୍କ ଆଶୀର୍ବାଦ ସହିତ କର୍ମ କରିଚାଲନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଆଗକୁ ବଢ଼ନ୍ତୁ।